ଭାରତୀୟ ଷ୍ଟାର ବୋଲର ଉମେଶ ଯାଦବ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟ ମ୍ୟାଚ୍ରେ ଶାନଦାର ପ୍ରଦର୍ଶନ କରିଥିଲେ। ପ୍ରଥମ ପାରିରେ ସେ ମାତ୍ର 5 ଓଭର ବୋଲିଂ କରି ତିନୋଟି ୱିକେଟ୍ ନିଜ ନାମରେ କରିଥିଲେ ଏବଂ ଏହା ସହ ବ୍ୟାଟିଂରେ ମଧ୍ୟ ସେ ଟିମ୍ ପାଇଁ ବହୁମୂଲ୍ୟ ଯୋଗଦାନ ଦେଇଥିଲେ। କିନ୍ତୁ ଆପଣମାନଙ୍କୁ ଜଣାଇଦେବୁ, ଗତ କିଛି ଦିନ ଧରି ଭାରତର ଏହି ଦ୍ରୁତ ବୋଲର କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି। ବାସ୍ତବରେ ନିକଟରେ ଉମେଶ ଯାଦବଙ୍କ ପିତା ତିଲକ ଯାଦବଙ୍କର ମୃତ୍ୟୁ ଘଟିଥିଲା। ଲମ୍ବା ସମୟ ଧରି ଗୁରୁତର ରୋଗରେ ପୀଡ଼ିତ ହେବା ପରେ 22 ଫେବୃଆରୀ ଦିନ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହାପରେ ଭାରତୀୟ ଖେଳାଳି ଏବଂ ପ୍ରଶଂସକମାନେ ଏପରି ଏକ କଠିନ ପରିସ୍ଥିତିରେ ଉମେଶ ଯାଦବଙ୍କୁ ସାନ୍ତ୍ୱନା ଦେଇଥିବାର ନଜର ଆସିଥିଲେ। ଏହା ମଧ୍ୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉମେଶ ଯାଦବ ଏବଂ ତାଙ୍କ ପରିବାରଙ୍କ ପାଇଁ ଏକ ବିଶେଷ ବାର୍ତ୍ତା ପଠାଇଛନ୍ତି, ଯେଉଁଥିରେ ନରେନ୍ଦ୍ର ମୋଦି ଉମେଶ ଯାଦବଙ୍କ ପିତାଙ୍କ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଉମେଶ ଯାଦବ ଏହାପରେ ନିଜର ଟ୍ୱିଟର ଆକାଉଣ୍ଟରେ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ଦେଶର ପ୍ରଧାନମନ୍ତ୍ରୀଙ୍କର ମୋ ପରିବାର ପାଇଁ ଏହି ବିଶେଷ ବାର୍ତ୍ତା ଆମ ପାଇଁ ବହୁତ ଖାସ୍ ଅଟେ।